କଂଗ୍ରେସ ପକ୍ଷରୁ ଗଣଦୁଷ୍କର୍ମ ଶିକାର ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଗଣ ବିକ୍ଷୋଭ। ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ଓ ଗଣଦୁଷ୍କର୍ମ ମାମଲା ଓ ସଦ୍ୟ କରଞ୍ଜିଆ ଥାନା ଅଞ୍ଚଳରେ ହୋଇଥିବା ଅପହରଣ ଓ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କରଞ୍ଜିଆ କଂଗ୍ରେସ ପକ୍ଷରୁ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ରାଜ୍ୟ ଆଦିବାସୀ କଂଗ୍ରେସ ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ, ପିସିସି ସମ୍ପାଦକ ଲକ୍ଷ୍ମୀଧର ସିଂ ତିଉ, ବରିଷ୍ଠ ଆଦିବାସୀ ନେତ୍ରୀ ଜବାମଣି ଟୁଡୁ, ବଡ଼ସାହି ବିଧାୟକ ପ୍ରାର୍ଥୀ କ୍ଷୀରଚନ୍ଦ୍ର ପାତ୍ର, ଯୁବନେତା ଶେଖ ଜାକିର ହୁସେନ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ସହ ଆବାହକ ଗୋଲାପ ମଞ୍ଜରୀ ସୋରେନ, ଗୌରାଙ୍ଗ ବାନ୍ଦିଆ, ସୁଶାନ୍ତ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। କରଞ୍ଜିଆ ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମକୁ ଧରଣୀଧର ମହାନ୍ତ, ଲାଳନ ସିଂ, ରବି ସିଂ, ଘନଶ୍ୟାମ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ହେଇଛି। ଦିନ ଦ୍ୱିପହରେ ମନ୍ଦିରରୁ ଫେରୁଥିବା ଗୋଟେ ମହିଳାକୁ କିଛି ଦୁର୍ବୃତ୍ତ ଅପହରଣ କରି ଗଣଧର୍ଷଣ କରିଛନ୍ତି। ଆମେ କଂଗ୍ରେସ ତରଫରୁ ବିକ୍ଷୋଭ କରୁଛୁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଇମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦିଓ ଦୁଇ ଜଣଙ୍କୁ ଗିରଫ କରାଯାଉଛି, ଆହୁରି ଜଣେ ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ଦ୍ୱିତୀୟରେ, ଏ ଅନୁସନ୍ଧାନ, ଇନଭେଷ୍ଟିଗେସନ ଠିକ ଭାବରେ ହଉ, ଚାର୍ଜସିଟ୍ ଠିକ ଭାବରେ ହଉ, ସମୟ ସୀମା ଭିତରେ ହଉ, ଯାହାଦ୍ୱାରା କି ଦୋଷୀଙ୍କୁ ଦଣ୍ଡ ଦିଆଯାଇପାରିବ। ତୃତୀୟରେ ଆମେ ଡିମାଣ୍ଡ କରୁଛୁ, ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ଆର୍ଥିକ କ୍ଷତିପୂରଣ ସରକାରଙ୍କ ତରଫରୁ ଦିଆଯାଉ। ତା ବାଦ ପୋଲିସ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉ, ସଚେତନତା ଗ୍ରହଣ କରାଯାଉ, ସୋ that ଏଇଭଳି ଘଟଣା ଆଗାମୀ ଦିନରେ ଯେମିତି ପୁନରାବୃତ୍ତି ନ ହୁଏ। ଧନ୍ୟବାଦ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।